ଏହି ସଫଳ ବ୍ୟକ୍ତି ଜଣକ ବହୁତ ବଡ଼ ବଡ଼ କାର୍ଯ୍ୟ ବା ସଫଳତା ଏମିତି ମ୍ୟାଜିକ୍ ଭଳି ଲୁହାକୁ ସୁନା ପାଲଟିଲା ପରି କରିନଥାନ୍ତି। ସେମାନେ ଛୋଟ ଛୋଟ କାର୍ଯ୍ୟକୁ ଅତି କୁଶଳ କ୍ରମେ କରି, ଅଭ୍ୟାସରେ ପରିଣତ କରି ବଡ଼ ବଡ଼ ସଫଳତା ପାଇଥାନ୍ତି। ମୁଁ ଆଜି ଜଣେ ମହାପୁରୁଷଙ୍କ ଜୀବନୀ ଆଲୋଚନା କରିବି, ଯିଏକି ପିଲାଟି ଦିନରୁ ବହୁତ ଅଭାବ ଅନାଟନରେ ବଢ଼ି ନିଜର ପରିଶ୍ରମ ଓ ଉଚ୍ଚାଭିଳାଷ ଫଳରେ ଦେଶର ସର୍ବଶ୍ରେଷ୍ଠ ପଦବୀକୁ ଆହରଣ କରିଥିଲେ। ସେ ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ। କେତେ କେତେ ବିଫଳତା ମଧ୍ୟରେ ଗତି କରି ସେ ଜଣେ ସଫଳ ବ୍ୟକ୍ତିତ୍ୱ ହୋଇଛନ୍ତି। ଆମେ ସାଧାରଣ ମଣିଷ କେବଳ ତାଙ୍କର ସଫଳତାକୁ ଦେଖୁ, କିନ୍ତୁ ସେ ଯେ କେତେ ବିଫଳତା, କେତେ ପରିଶ୍ରମ ଦେଇ ଏ ସଫଳତାକୁ ପ୍ରାପ୍ତ କରିଛନ୍ତି, ତାହାକୁ ଦେଖିପାରୁନା। ଛୋଟବେଳୁ ପାଠ ପଢ଼ିବା ପାଇଁ ବହି ଖଣ୍ଡିଏ ନଥିବାରୁ ସାଙ୍ଗସାଥିମାନଙ୍କ ଠାରୁ ବହି ମାଗି ପଢ଼ୁଥିଲେ ସେ। 9 ବର୍ଷ ହୋଇଥିବା ବେଳେ ତାଙ୍କ ବାପାଙ୍କର ଦେହାନ୍ତ ହେଲା। 22 ବର୍ଷ ବୟସରେ ସେ ତାଙ୍କର ଚାକିରି ହରାଇଲେ। 23 ବର୍ଷ ବୟସରେ ସେ ଷ୍ଟେଟ୍ ଲେଜିସ୍ଲେଚର ବା ବିଧାନସଭାରେ ନିର୍ବାଚନରେ ହାରିଗଲେ। 24 ବର୍ଷ ବୟସରେ ସେ ବିଜନେସ୍ କରିବାକୁ ଚାହିଁଲେ, ବିଜନେସ୍ରେ ମଧ୍ୟ ଧକ୍କା ଖାଇଲେ। 26 ବର୍ଷ ବୟସରେ ସେ ତାଙ୍କ ପ୍ରିୟତମା, ତାଙ୍କ ପତ୍ନୀକୁ ହରାଇଥିଲେ। 27 ବର୍ଷ ବୟସରେ ସେ ଭାରସାମ୍ୟ ହରାଇଥିଲେ। 34 ବର୍ଷ ବୟସରେ ସେ କଂଗ୍ରେସରେ ଲଢ଼ିଥିଲେ, କିନ୍ତୁ ହାରିଯାଇଥିଲେ। 29 ବର୍ଷ ବୟସରେ ପୁଣି ଥରେ ହାରିଯାଇଥିଲେ ନିର୍ବାଚନରୁ। 46 ବର୍ଷ ବୟସରେ ସେ ପୁଣି ସେନେଟରେ ଲଢ଼ିଥିଲେ, କିନ୍ତୁ ହାରିଯାଇଥିଲେ। 47 ବର୍ଷ ବୟସରେ ପୁଣି ଭାଇସ୍ ପ୍ରେସିଡେଣ୍ଟ ପାଇଁ ଲଢ଼ିଥିଲେ, ସେ ହାରିଯାଇଥିଲେ। 50 ବର୍ଷ ବୟସରେ ସେ ପୁଣି ସେନେଟରେ ହାରିଯାଇଥିଲେ। 51 ବର୍ଷ ବୟସରେ 16ତମ ରାଷ୍ଟ୍ରପତି ହେଲେ ଆମେରିକାର। ତାଙ୍କର ଜୀବନ କାହାଣୀ ଶୁଣି ଆମକୁ ଲାଗେ ଯେ ବିଫଳତା, ଏତେ ବିଫଳତା ପରେ ମଧ୍ୟ ସେ କେବେ ବି ପଛକୁ ଅନେଇ ନାହାନ୍ତି। ସେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ଏହି ବିଫଳତା ହିଁ ତାଙ୍କର ପାହାଚ ସୃଷ୍ଟି କରିଛି। ବିଫଳତାର ସିଡ଼ିରେ ଯାଇ ସଫଳତାର ଶୀର୍ଷ ସ୍ଥାନରେ 16ତମ ରାଷ୍ଟ୍ରପତି ହେଇଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର। ସେ ଯଦି ଅସଫଳତାକୁ ଦେଖି ଡରି ଯାଇଥାନ୍ତେ, ଚେଷ୍ଟା କରନ୍ତେନି, ତେବେ ହୁଏତ ସେ ଏତେ ବଡ଼ ସଫଳତା ପାଇପାରିନଥାନ୍ତେ। ବାରମ୍ବାର ଚେଷ୍ଟା ଓ ଧୈର୍ଯ୍ୟ ତାଙ୍କୁ ଦେଇଥିଲା ସଫଳତା। ଜଣେ ସଫଳ ବ୍ୟକ୍ତିତ୍ୱ ସବୁ ସମସ୍ୟାରୁ କିଛି ଶିଖନ୍ତି, ଶିଖି ପୁଣି ଲଢ଼ନ୍ତି, ଆଗକୁ ଯିବାକୁ ଇଚ୍ଛା କରନ୍ତି। ସେ ଯେ ପର୍ଯ୍ୟନ୍ତ ଜିଣି ନାହାନ୍ତି, ଜିତି ନାହାନ୍ତି, ଛାଡ଼ନ୍ତି ନାହିଁ। ଆପଣ ଯଦି ଏ ବିଫଳତାରୁ ଶିଖି ଆଗକୁ ବଢ଼ିବେ, ଏ ବିଫଳତା ଆପଣଙ୍କ ସଫଳତାର କାରଣ ଓ ଗୋଟିଏ ଗୋଟିଏ ପାହାଚ ହୋଇଯିବ। ସେ କହୁଛନ୍ତି, "I will prepare and some day my chance will come." ସେ କହୁଛନ୍ତି, ମୁଁ ନିଜକୁ ପ୍ରସ୍ତୁତି କରିବି, ନିଜକୁ ପ୍ରସ୍ତୁତି କରିବି, ନିଜକୁ ପ୍ରସ୍ତୁତି କରି ରଖିବି, ସବୁବେଳେ ପ୍ରସ୍ତୁତି କରୁଥିବି, ପ୍ରସ୍ତୁତି କରୁଥିବି ଏବଂ ଦିନ ଆସିବ, ଗୋଟିଏ ଦିନ ଆସିବ, ଯେଉଁଦିନ କି ମୋର ଚାନ୍ସ ଆସିବ, ମୋର ସୁଯୋଗ ଆସିବ, ମୁଁ ହେବି, ନିଶ୍ଚୟ କିଛି ହେବି। କେତେ ସୁନ୍ଦର କଥା। ସେ କହୁଛନ୍ତି, "Character is like a tree." Character ଗୋଟିଏ ଗଛ ଭଳିଆ, ଗୋଟେ ବୃକ୍ଷ ଭଳିଆ, ଗୋଟେ ଚରିତ୍ର ଗୋଟିଏ ବୃକ୍ଷ ଭଳିଆ। ଆଣ୍ଡ ରେପୁଟେସନ୍ ବା ସମ୍ମାନ ଲାଇକ୍ ଏ ସ୍ୟାଡୋ, ଏହାର ଛାଇ ଭଳିଆ, ଏହାର ଛାଇ ଭଳିଆ। ତ ଚରିତ୍ରକୁ ଜଗିଲେ, ଆମେ ଯଦି ଚରିତ୍ରକୁ ଜଗିବା, ତେଣୁ ଏଇ ଯେଉଁ ରେପୁଟେସନ୍ ବା ସମ୍ମାନ ଆପେ ଆପେ ଆସିଯିବ। The shadow is what we think of it. ତେଣୁ ଆମେ ଯାହା ଚିନ୍ତା କରୁ, ଯେଉଁ ଚରିତ୍ର କଥା ଚିନ୍ତା କରୁ, ତାର ଛାଇ ସେଇଭଳିଆ। The tree is real thing, the tree is real thing. ଯେ ଚରିତ୍ର ହେଉଛି ରିଅଲ୍ ଥିଙ୍ଗ। ଚରିତ୍ର ନଥିଲେ ସବୁ ଅସାର। କୁହନ୍ତି, ଚରିତ୍ର ନଥିଲେ ସବୁ ଅସାର। ସେ ଚରିତ୍ର, ଆମ ଜୀବନର ଚରିତ୍ର ହିଁ ସବୁଠାରୁ ବଡ଼ ଜିନିଷ। ଆଉ ଚରିତ୍ର ଯଦି ଠିକ୍ ରହିଛି, ଆମର ବ୍ୟବହାର ଯଦି ଠିକ୍ ରହିଛି, ଆମେ ନିଶ୍ଚୟ ସକ୍ସେସ୍ ପଥରେ, ସଫଳତା ପଥରେ ଯିବା ଏବଂ ଆମର ସମ୍ମାନ ରହିବ। ସେ କହୁଛନ୍ତି, "Whatever you are, be a good one." ଯେଉଁଠି ଯାହା ଅଛ, ଯେଉଁଠି ଅଛ, ତୁମେ ଯଦି ଭଲ କୃଷକଟିଏ ଅଛ, ତୁମେ ବହୁତ ଭଲ କୃଷକ ହେଇଯାଅ। ତୁମେ ଯଦି ଜଣେ ଶ୍ରମିକ, ତୁମେ ଭଲ ଶ୍ରମିକ ହେଇଯାଅ। ତୁମେ ଯଦି ଜଣେ ଇଞ୍ଜିନିୟର, ଭଲ ଇଞ୍ଜିନିୟରଟି ହୁଅ। ତୁମେ ଯଦି ଶିକ୍ଷକ, ତୁମେ ଯଦି ଭଲ ଶିକ୍ଷକଟିଏ ହୁଏ। ସବୁବେଳେ be a good man, be a good man. ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ଯେଉଁଠି ଅଛ, ସେଇଥିରେ ସନ୍ତୁଷ୍ଟ ରହି ଭଲ ହେବା ପାଇଁ ଚେଷ୍ଟା କର। ସେ କହୁଛନ୍ତି, "When I do good, I feel good and when I do bad, I feel bad." ସେ ନିଜର କାହାଣୀ କହୁଛନ୍ତି, ନିଜର ଏକ୍ସପେରିଏନ୍ସ କହୁଛନ୍ତି ଯେ when I do good, ମୁଁ ଯେତେବେଳେ ଭଲ କରେ, ସେତେବେଳେ ମୋତେ ଭଲ ଲାଗେ, ବହୁତ ଭଲ ଫିଲିଙ୍ଗସ୍ ଆସେ, ବହୁତ ଭଲ ଅନୁଭବ ଆସେ। କିନ୍ତୁ ମୁଁ ଯେତେବେଳେ କୌଣସି ଖରାପ କରେ, I feel bad. ମୁଁ ବହୁତ ଖରାପ ଲାଗେ ମୋତେ, ମୁଁ ବହୁତ ଦୁଃଖ ଲାଗେ ମୋତେ, ବହୁତ ଖରାପ ଲାଗେ। ତେଣୁ ଭଲ କର୍ମର ଭଲ ଫଳ, ଖରାପ କର୍ମର ଖରାପ ଫଳ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଗୀତାରେ ବି କୁହାଯାଇଛି। ତେଣୁ କର୍ମ ହିଁ ଭଗବାନ। ତେଣୁ କର୍ମ କରିଚାଲ, ଭଲ କର୍ମ କରିଚାଲ, ନିଶ୍ଚୟ ଭଲ ଫଳ ପାଇବ। ଦେଖିବା, I am a slow walker. ସେ କହୁଛନ୍ତି, ମୁଁ ଜଣେ ସ୍ଲୋ ୱାକର, ମୁଁ ବହୁତ ସ୍ଲୋରେ ଚାଲୁଛି, ମୁଁ ଚାଲୁଛି, ମୁଁ ଚାଲୁଛି, ସବୁବେଳେ ଚାଲୁଛି, ସବୁବେଳେ ଆଗକୁ ବଢ଼ୁଛି, ସବୁବେଳେ ଚାଲୁଛି, କିନ୍ତୁ ସ୍ଲୋ ୱାକର, ମୁଁ ଟିକେ slow walker, but I never walk back. ମୁଁ କେବେ ବି ପଛକୁ ଚାହେଁ ନାହିଁ, କେବେ ବି ପଛକୁ ଚାହେଁ ନାହିଁ, କେବେ ବି ପଛକୁ ଚାଲେ ନାହିଁ। ମୁଁ ସବୁବେଳେ ଆଗକୁ ଆଗକୁ ଚାଲିଥାଏ, ମୁଁ ସବୁବେଳେ ଆଗକୁ ଆଗକୁ ଚାଲିଥାଏ। ଯଦିଓ ମୁଁ ଜଣେ ସ୍ଲୋ ୱାକର, କିନ୍ତୁ ମୁଁ ଆଗକୁ ଆଗକୁ ଚାଲିଥାଏ। The best way to predict your future is to create. ସେ କହୁଛନ୍ତି, the best way to predict your future, ଯଦି ତୁମର ଭବିଷ୍ୟତକୁ ନିର୍ଦ୍ଧାରଣ କରିବାକୁ ଚାହୁଁଛ, ଭବିଷ୍ୟତକୁ ପାଇବାକୁ ଚାହୁଁଛ, ଭବିଷ୍ୟତକୁ ପ୍ରେଡିକ୍ଟ କରିବାକୁ ଚାହୁଁଛ, ଭବିଷ୍ୟତକୁ ଜାଣିବାକୁ ଚାହୁଁଛ, ତାହେଲେ ନିଜର କ୍ରିଏଟ୍ କର, ନିଜର ଫ୍ୟୁଚରକୁ ନିଜ ହାତରେ ତିଆରି କର। ନିଜ ହାତରେ ତିଆରି କରିବା ମାନେ ବର୍ତ୍ତମାନରେ ତୁମେ ନିଜକୁ ଲକ୍ଷ୍ୟ ରଖ, ନିଜକୁ ଦେଖ ଏବଂ ନିଜକୁ ଆଗକୁ ନିଅ। ବର୍ତ୍ତମାନରେ କର୍ମ କରିଯାଅ, ଆଗକୁ ବଢ଼ିଯାଅ। ତେଣୁ ଏଇ ହାତରେ ନିଜର ଫ୍ୟୁଚର ବା ଭବିଷ୍ୟତକୁ କ୍ରିଏଟ୍ କର, ତିଆରି କର। ନିଜର ଭବିଷ୍ୟତ ନିଜ ହାତରେ, ନିଜର ଭବିଷ୍ୟତ ନିଜ ହାତରେ ତୁମେ ନିଜେ ତିଆରି କର ବୋଲି କହୁଛନ୍ତି। କେତେ ସୁନ୍ଦର, ଗୋଟେ ଜିରୋରୁ ହିରୋ ହେଲା ଭଳିଆ ଏ ମଣିଷଟି ଜିରୋରୁ ହିରୋ ହେଲା ଭଳିଆ ଗରିବ ଅନାଟନରେ ବଢ଼ି, ସେ ତାଙ୍କ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ବାପା ମୃତ୍ୟୁବରଣ କରିଛନ୍ତି 9 ବର୍ଷ ବୟସରେ। ତଥାପି ସେ ହାର ମାନିନାହାନ୍ତି, ଆଗକୁ ବଢ଼ିଛନ୍ତି, କର୍ମ କରି ଚାଲିଛନ୍ତି, ହାରି ଚାଲିଛନ୍ତି, ଅସଫଳତାକୁ ଚାଖି ଚାଲିଛନ୍ତି, କିନ୍ତୁ ସଫଳତାର ଲକ୍ଷ୍ୟ, ଅଭିଳାଷକୁ, ଇଚ୍ଛାକୁ ବଜାୟ ରଖି ଆଗକୁ ଚାଲିଛନ୍ତି। ତେଣୁ ଏଇ ମଣିଷ, ଏଇ ବ୍ୟକ୍ତିତ୍ୱରୁ, ଏ ସଫଳ ବ୍ୟକ୍ତିତ୍ୱରୁ ଆମକୁ କିଛି ଶିଖିବାର ଅଛି, ଆମକୁ ଜୀବନରେ କିଛି ଶିଖାବାର ଅଛି, ଆଗକୁ ବଢ଼ିବାର ଅଛି, ନିଶ୍ଚୟ ଆଗକୁ ବଢ଼ିବାର ଅଛି। ଆଜି ପାଇଁ ଏତିକି। ମର୍ଣ୍ଣିଂ ମୋଟିଭେସନାଲ କ୍ଲାସ୍ରେ ସମସ୍ତେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you very much. Vande Utkal Janani.